ଦେଖନ୍ତୁ, ସବୁ ଠାକୁରକୁ ଆଜି ରାକ୍ଷୀ ପୂର୍ଣ୍ଣିମା ରାକ୍ଷୀ ପିନ୍ଧେଇ ଦେଇଛି, ବଟ୍ ଏପଟେ ତ ପଇତା ମିଳେନି, ତ ଯେଉଁଥିପାଇଁ କି ପଇତା ମୁଁ ପିନ୍ଧେଇ ପାରିଲିନି। ଏଠି ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧି ଦେଇଛି। ତାପରେ ଠାକୁରଙ୍କୁ, ସବୁ ଠାକୁରଙ୍କୁ ମୁଁ ଏମିତି ହିଁ କରିଦେଇଛି। ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome back to my channel Smile with Raja। ଆଉ କେମିତି ଯେ ସମସ୍ତେ ଭଲରେ ଅଛ ନା? ତ ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପୁରା ଲାଇଫ୍ ଏନ୍ଜୟ କରିକି ରୁହନ୍ତୁ। ହାପି ରକ୍ଷାବନ୍ଧନ ସବୁ ଭାଇମାନଙ୍କୁ। ଆଜି ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। କଣ୍ଟିନ୍ୟୁ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏତିକି କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚାଇ ପାରିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଟୋଟାଲି ବି ଭୁଲିବେନି। ବହୁତ ସାରା ଭଲ ପାଇବା ଦେବେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ତ ରାକ୍ଷୀ ପୂର୍ଣ୍ଣିମା। ତ ସକାଳୁ ମାନେ ମୁଁ ଭାବିଥିଲି ଯେ କାଲି ରାକ୍ଷୀ ପୂର୍ଣ୍ଣିମା, କାହିଁକିନା କାଲି ଫ୍ରାଇଡ଼େ ଅଛି, ତ ମାନେ 2 ଦିନ ପକେଇ ଦେଉଛି। ତ ମୁଁ ଟିକେ କନଫ୍ୟୁଜ୍ରେ ଥିଲି, ତ ମୁଁ ଭାବିଲି କାଲି ବୋଲିକି। ତ ଆଜି ଆଉ ମୁଁ କିଛି ସେମିତି ବି କିଛି ବନେଇନି, ଖାଲି ଜଷ୍ଟ ଭାଇ ହାତରେ ରାକ୍ଷୀ ବାନ୍ଧିଦେଲି ଆଉ ମିଠା ଆଣିଥିଲି, ବାସ୍ ଏତିକିରେ ହିଁ କାମ। ଆଉ ଭଗବାନଙ୍କୁ ରାକ୍ଷୀ ଫାକ୍ଷୀ ପିନ୍ଧେଇକି ଯାହା ଯେମିତି ପୂଜା କରିବା କଥା କରିଦେଲି। ବଟ୍ ରୋଷେଇ ସେମିତି କିଛି ବି ହେଇନି, ସେମିତି ବୋଇଲେ ଟୋଟାଲି ବି କିଛି ହେଇନି, କିଛି ହେଇନି। ମୁଁ ଭାବିଲି ଆଜି ବିସ୍କୁଟ୍ ଖାଇଦେବି। ତ ଭାଇ ତାର ଆକ୍ଚୁଆଲି କ'ଣ ହେଲା ନା, ଯାଇ ଟିକେ ଯାହା କିଛି ବି କରିଥାନ୍ତି, ଲେକିନ୍ ସିଏ କାଲି ତାର ନାଇଟ୍ ଡ୍ୟୁଟି ଥିଲା। ତ ମୁଁ ଭାବିଲି ଯେ ସିଏ ମର୍ଣ୍ଣିଂରେ ଆସିବନି, ତ ନାଇଟ୍ରେ ଏକାଥରେ ଆସିବ। ତ ମୁଁ ଭାବିଲି ତ ନାଇଟ୍ରେ କ'ଣ ରାକ୍ଷୀ ବାନ୍ଧିବି, ସେଇଟା ମୁଁ କାଲି ବାନ୍ଧିଦେବି, ଯେହେତୁ କାଲି ଅଛି ତ କାଲି କରିବି। ଲେକିନ୍ ସିଏ ଯାହା ହଉ ସକାଳୁ ସକାଳୁ ପଳେଇ ଆସିଲା ମୋ ପାଖକୁ। ତ ସେଥିପାଇଁ କ'ଣ କଲି ନା, ମିଠା ଆଣିକି ଯାହା ରାକ୍ଷୀ ବାନ୍ଧିଦେଲି। ତ ଆପଣମାନେ ତ ଦେଖିଥିବେ, ମୋ ସର୍ଟ ଭିଡ଼ିଓରେ ମୁଁ ଛାଡ଼ିଛି। ତ ତାକୁ ରାକ୍ଷୀ ବାନ୍ଧିଦେଲି, ସେ ପଳେଇଲା। ତ ରାତିରେ ଯାହା ଭଲ ମନ୍ଦ ଯାହା ହେବ କରିବି। ତ ଲେକିନ୍ କାଲି ସକାଳୁ ମୁଁ ଯାହା ବି ହେଲେ ଭଲସେ ଖାଇବାକୁ ପୁରା ବନେଇବି, ସକାଳୁ ଉଠିକି ବନେଇକି ତାପରେ କ'ଣ କରିବି, ଭାଇକି ଖାଇବାକୁ ଦେବି, ଆମେମାନେ ବି ଖାଇବୁ। ଲେକିନ୍ କାଲି ହିଁ ବନେଇବି। ତ ବହୁତ ଜଣ ଆକ୍ଚୁଆଲି କ'ଣ କରିଛନ୍ତି ନା, କାଲି ହିଁ ରାକ୍ଷୀ ପୂର୍ଣ୍ଣିମାକୁ ମାନେ କରିଛନ୍ତି, ଆଜି ଅଳ୍ପ କାଲି ଅଳ୍ପ। ଲେକିନ୍ ମୁଁ ସେଇଥିପାଇଁ କନଫ୍ୟୁଜ୍ ହେଇକି ଆଜି କିଛି ବି ରାକ୍ଷୀ ପୂର୍ଣ୍ଣିମାରେ ବନେଇ ପାରିନି। ତ ଚାଲନ୍ତୁ, ଯାହା ଯେମିତି ତ ହେଇ ତ ଗଲାଣି, ଆଉ କହିଲେ ତ କିଛି ହେବନି। ତ ଲେକିନ୍ କାଲି ମୁଁ ବଢ଼ିଆ ସେ ବନେଇବି। ଆଉ ତାପରେ କାଲି ଆକ୍ଚୁଆଲି କ'ଣ ହେବ ନା, କାଲି ଆମ ଘରକୁ ଜଣେ ଗେଷ୍ଟ ଆସିବାର ଅଛନ୍ତି। ତ କିଏ ଆସିଲେ ସେଟା ତ ଆସିଲା ପରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇବି। ତ ଚାଲନ୍ତୁ, ଏବେ ଆଉ କିଛି କାମ ନାହିଁ। ପୁଣି ସନ୍ଧ୍ୟାବେଳକୁ ଏକାଥରେ ରୋଷେଇ କଲାବେଳକୁ ମୁଁ ଆପଣମାନଙ୍କ ସହିତ କଥା ହେବି। ଲେକିନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ ନା, ଆଉ କାହିଁକି ନା ସବସ୍କ୍ରାଇବର୍ ହେଉନାହାନ୍ତି ବୋଲି ଭିଡ଼ିଓ ବନେଇବାକୁ ଟୋଟାଲି ବି ମୁଡ଼୍ ହେଉନି। ହେଲେ ଫେର୍ ବି ମୁଁ ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ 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 ମୋତେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ତ ଆପଣମାନଙ୍କ ସପୋର୍ଟ ପାଇଲେ ହିଁ ଆମେମାନେ ଆଗକୁ ଯାଇପାରିବୁ। ଆଉ ମୋ ଭାଇକୁ ସମସ୍ତେ ମାନେ ଆଶୀର୍ବାଦ କର, ମୋ ଭାଇ ସବୁଠି ମାନେ ସବୁଦିନେ ଭଲରେ ରହୁ, ଖୁସିରେ ରହୁ। ତ ତାକୁ ମାନେ କ'ଣ ତା ମାନେ ରାସ୍ତାରେ କେବେ ବି କଣ୍ଟା ନ ପଡ଼ୁ, ସବୁବେଳେ ହସ ଖୁସିରେ ତା ଲାଇଫ୍ଟା ବିତିଯାଉ। ତ ମୁଁ ଯେମିତି ମୋ ଭାଇମାନଙ୍କ ପାଇଁ ଡାକୁଛି, ସବୁ ଭଉଣୀମାନେ ବି ସେମିତି ତାଙ୍କ ଭାଇମାନଙ୍କ ପାଇଁ ଡାକୁଥିବେ। ହେଲେ ଯେତେ ମାନେ ଯେଉଁଠୁ ଯେତେ ବି ଭାଇ ଅଛନ୍ତି, ସମସ୍ତଙ୍କୁ ଭଗବାନ ଖୁସିରେ ରଖନ୍ତୁ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ନିଶ୍ଚିତ ଭାବରେ କଣ୍ଟିନ୍ୟୁ କରିବେ।
ଇଏ ବି ବସି ଘୁରିକି।
ଏ ଫୁଲେଇ।
ନେ ତୁ ପାରୁ।
ଆର ମାନେ ଭାରି ସଉକ।
ହଁ।
ଆର ବର୍ଷ ବେଳକୁ ନିଜେ କରିପାରିବି।
ହଁ।
ଆର ବର୍ଷ ବେଳକୁ ନିଜେ କରିପାରିବି।
ଆମେ ସେ ଘରେ ଥିଲା ଗୋଟେ ଝିଅଟେ, ମାନେ ତାଙ୍କ ବହୁତ ଦିନ ପରେ ଝିଅଟେ ହେଇଥିଲା, ଆସିବେ ଏବେ।
ମତେ ଆସି ଦୀପୁ କହୁଛି, ସମସ୍ତଙ୍କର ଭାଇ ଭଉଣୀ ଅଛନ୍ତି, ମୋର ଭାଇ ଭଉଣୀ, ମୁଁ ତତେ ନିଜେ ଖାଇଦେବା ପାଇଁ ମୁଁ ଯେତିକି କଷ୍ଟ ପାଉଛି, ଭାଇ ଭଉଣୀ ଆମର ଅଛି ପରା ଏପଟେ ସାହି, ସେତିକି ତାରି ସାଙ୍ଗରେ ଖେଳ।
ସିଏ ଆମର ଆଉ ଗୋଟେ ଜଣେ ରହୁଛନ୍ତି ଇଲେକ୍ଟ୍ରୋନିକ୍ ସିଟିରେ, ମାନେ ତାଙ୍କ ଝିଅ ମୋ ପାଖରେ ପଢ଼ୁଥିଲା। ତ ସିଏ ଆଜି ଆସିବାର ଥିଲା। ମୁଁ କହିଲି ନାଇଁ, ଆଜି ଗୁରୁବାର ଖାଇକି ଯିବେ ନା। ମୁଁ କହିଲି ନାଇଁ, ଥାଉ, ନହେଲେ କାଲି। ସେ କାଲି 12ଟା ବେଳକୁ ଆସିବେ।
କାଲି ପୂର୍ଣ୍ଣିମା ନା?
ହଁ, କାଲି ବି ପୂର୍ଣ୍ଣିମା ଅଛି।
କାଲି 7ଟା ଦିନ 7ଟାରେ।
ହଁ, ସେ କାଲି ଆସିବେ ତାଙ୍କର ସେମାନେ ସବୁ, ମାନେ ତାଙ୍କ ମା ଯିଏ କର୍ଣ୍ଣାଟକ ବାଲା ଆଉ ତାଙ୍କ ବାପା ଯିଏ ଆମ ଭୁବନେଶ୍ୱର ବାଲା। ହଁ। ଝିଅ ଏ ଫୁଲି।
ଭାଇକି ଦେ, ଭାଇକି ଦେ, ଭାଇକି ଦେ, ଭାଇକି ଦେ, ଭାଇ ଖାଇଦିଅ, ନିଅ। ଆଉ ଏରେ ଦୀପ ଭାଇକି ଦିଅ, ଦୀପ ଭାଇକି ଦିଅ, ଭାଇ ଖାଇଦିଅ, ନିଅ। Thank you କୁହ, thank you କୁହ ଭାଇ।
दे उसको दे, तो क्या हुआ, दे उसको।
ଭାଇକି ମାଗେ, କରିଦିଅ, କରିଦିଅ, ଚକୋଲେଟ୍ ଦିଅ।
ଡାହାଣ ହାତ ଭାଇ କୁହ, thank you, thank you କୁହ, thank you କହ ଭାଇ। ହଁ।
ହେଇଗଲା। ବାନ୍ଧିଦେ ଏଥରକ କଣ୍ଢେଇ। ହଁ, କଣ୍ଢେଇ କର, ମୁଁ ଦେଖିବା କେମିତି କରୁଛୁ। ହଁ, ଆ। ହଁ, ଭଲସେ ଫୁଟୁ। ବାନ୍ଧି ପାରୁଛୁ କଣ୍ଢେଇ? ଶମ୍ଭୁ ଅଛି ନା ଏଠି, ନା କୋଉଠି ଅଛି ଶମ୍ଭୁ? ଏଠି ଅଛି ନା ଅଛି? ସେ କୁଆଡ଼େ ଯାଇଛି? ପଳେଇଛି।
ନେଇକି ପଳେଇ ଆମେ ଯାଇଥିଲୁ ମାର୍ଚ୍ଚକୁ ନା, ମାର୍ଚ୍ଚକୁ ଯାଇଥିଲୁ ବେଳେ ତାର କୋଉ ଝିଅଟାକୁ ବଲ୍ ମାରୁଥିଲା ତାରି ଜାଣେ। ତାଙ୍କର ବାଇ, ତାଙ୍କର ବାଇ ଗୋଟେ ଦିଟା ଛୁଆ ହବ।
ଦେ, ଭାଇକି ମିଠା କହିଦେ, ଭାଇକି ମିଠା କହିଦେ। ଦୀପ ବୁଲେଇ ଦେ, ଏମିତି ଏମିତି ବୁଲେଇ ଦେ ଝିଅ।
ଭାଇଟା ବୁଲେଇ ଦିଅ।
ନା, ତା ବଳ ପାଉନି ଆଉ ସେ କ'ଣ କରିବ ତା।
ହଁ, ମିଠା ଖୁଆଇ।
ହଁ, ଥାଉ ଥାଉ, ହେଇଗଲା। ନେ, ଦେ ତାକୁ।
ମୋ ଭାଇ ସାଙ୍ଗେ ଗୋଟେ ଫଟୋ ଉଠେଇ ଦେ।
ଏ ଛିଡ଼ା ହଉନି ଝିଅ।
ଯା।
ଦେଖନ୍ତୁ, ସବୁ କାମ ମାନେ ରୋଷେଇ, ଆଉ ରୋଷେଇ କ'ଣ ହେଲା, ଭାତ, ଡାଲମା, ଭଜା ଏମିତି ହେଇଗଲା। ଏବେ ଯାଉଛି କ'ଣ କରିବି ନା ଧୂପ ଦେବି। ଆଉ ପଇସା ଉଠାଇକି ଆସିଛି, ମାନେ କ'ଣ ପାଇଁ ସେମିତି କିଛି ନାହିଁ, କେବଳ ସ୍କୁଲ ଫିସ୍ ଦିଆହେବ। ଏଟା 12,500 ଅଛି। ତ ସ୍କୁଲ ଫିସ୍ ଆଉ ଭ୍ୟାନ୍ ଫିସ୍ ଏମିତି ଦିଆହେବ ବୋଲିକିରି ମେସେଜ୍ କାଲି ଆସିଥିଲା। ଯେହେତୁ ଆଜି ଗୁରୁବାର ଦେଇ ହେଲାନି, ତ ଏଇଟା କାଲି ପେ କରିବା ପାଇଁ ପଡ଼ିବ। ସେଥିପାଇଁ ଭାଇକି କହିଥିଲି, ସେ ଉଠେଇକି ଆଣିକି ଦେଇଛି। ତ ଏମିତି କ'ଣ କରିବା, ଛୋଟ ଛୁଆମାନେ ବାହାର ଜାଗାରେ ପଢ଼ିବାକୁ ଗଲେ ବହୁତ ପଇସା ଖର୍ଚ୍ଚ ହେଉଛି। ମାନେ ମିନିମମ୍ ମୋତେ ହିସାବ କଲା ବେଳକୁ 70-80 ଭଳିଆ ବର୍ଷକୁ ପଡ଼ିଯାଉଛି ତା'ର ମାନେ ସ୍କୁଲ ଫିସ୍। ତାପରେ ଏଣୁ ତେଣୁ ଛୋଟ ମୋଟ ଏମିତି ସବୁ ହେଲା ବେଳକୁ ବହୁତ ପଇସା ଖର୍ଚ୍ଚ ହେଉଛି। ତ କ'ଣ କରିବା, ଯେହେତୁ ପଢ଼େଇ ଦେଇଛି ତାକୁ ଫାଷ୍ଟରୁ, ତ ତାକୁ ଆଉ 5 ବର୍ଷ କେମିତି ତା ଦେହରେ ହିଁ ସେଇ ସ୍କୁଲରେ ହିଁ ପଢ଼ିବା ପାଇଁ ପଡ଼ିବ। ତାପରେ 10th ହେଲା ପରେ ତାପରେ କ'ଣ କରିବ କ'ଣ ନାହିଁ ସେଟା ତ ଛାଡ଼, କିନ୍ତୁ କେମିତି ଭଗବାନଙ୍କ ଦୟାରୁ ଭଲରେ ଭଲରେ 10th exam ତାର ସେଇଠି ହିଁ ହେଇଯାଉ। ମାନେ PKG ଠାରୁ ତ ସେ ସେଇ ଗୋଟେ ସ୍କୁଲରେ ହିଁ ପଢ଼ି ଆସିଛି। ତ ମୁଁ ସ୍କୁଲ ଚେଞ୍ଜ କରିନି, କାହିଁକିନା ସେ ସ୍କୁଲ ଆକ୍ଚୁଆଲି ସେ ଆଡ଼ଜଷ୍ଟ ହେଇଗଲାଣି। ତ ଆମେ ଯେତେବେଳେ ଏଠିକି ଆସିଲୁ, ଆକ୍ଚୁଆଲି ଏଠୁ ଯିବା ପାଇଁ ବହୁତ ଦୂର ହେଉଛି ସ୍କୁଲ। ଫେର୍ ବି ଏଇଠି ପାଖରେ ଅଛି, ଲେକିନ୍ ମୁଁ ଭାବିଲି ନାଇଁ, ପାଖରେ ଦେବିନି, କାହିଁକିନା ସେ ଅଲରେଡ଼ି ମାନେ PKG ଠାରୁ ସେଇଠି ହିଁ ପଢ଼ି ଆସିଲାଣି। କେତେ ବର୍ଷ, 5 3 8 ବର୍ଷ ହେଇଗଲାଣି ଗୋଟେ ସ୍କୁଲରେ। ତ ସେଥିପାଇଁ ଆଉ ସ୍କୁଲ ଚେଞ୍ଜ କରିବାକୁ ମନ ନାହିଁ। ଆଉ ତାର ବି ଇଚ୍ଛା ନୁହେଁ ଯେ ସେ ଆଉ କେଉଁଠି ପଢ଼ିବ ବୋଲି। କହୁଛି, ମମି ନାଇଁ, ମୁଁ ସେଇଠି ପଢ଼ିବି। ତ ସେଥିପାଇଁ ତ ପଇସା ମାନେ କିଛି ବାକି ଥିଲା ଆଉ ଭ୍ୟାନ୍ ପଇସା ବି ଟୋଟାଲି ଆମର ଦିଆହେଇନଥିଲା। ତ ସେଥିପାଇଁ ସେମାନେ କାଲି ମେସେଜ୍ କରିଥିଲେ ଆଉ ପୁଅ ଡାଏରୀରେ ବି ଲେଖିକି ଦେଇଥିଲି। ତ ଭାବିଲି ଛାଡ଼, ଉଠେଇକି ଆଣେ। ଆଜି ତ ଗୁରୁବାର ଥିଲା, ମୁଁ ଦେଲିନି, କାଲି ତାକୁ ନେଇକି ଦେଇଦେବି। ଯାଉଛି ପୂଜା କରିସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି।